ଭାରତୀୟ ସମାଜରେ ଝିଅମାନଙ୍କୁ ଶତାବ୍ଦୀ ଧରି ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ସେମାନଙ୍କୁ ପରିବାରର ଉଜ୍ଜଳତା, ସ୍ନେହ ଓ ମୂଲ୍ୟବୋଧର ପ୍ରତୀକ ଭାବରେ ବିବେଚନା କରାଯାଏ। ପରିବର୍ତ୍ତନଶୀଳ ସମୟ ସହିତ ଝିଅମାନଙ୍କୁ ଅଧିକାର ଦେବା ପାଇଁ ଗମ୍ଭୀର ପଦକ୍ଷେପ ନିଆଯାଇଛି। ବିଶେଷ କରି ସମ୍ପତ୍ତିରେ ଝିଅମାନଙ୍କର ଅଧିକାର ସମ୍ପର୍କରେ 2005ରେ ଏକ ଐତିହାସିକ ପରିବର୍ତ୍ତନ କରାଯାଇଥିଲା, ଯେତେବେଳେ ହିନ୍ଦୁ ଉତ୍ତରାଧିକାର ଆଇନ 1956 ସଂଶୋଧନ କରାଯାଇଥିଲା ଏବଂ ସେମାନଙ୍କୁ ପୁଅ ପରି ସମାନ ଅଧିକାର ଦିଆଯାଇଥିଲା। କିନ୍ତୁ ଆଇନରେ ଏପରି କିଛି ସର୍ତ୍ତ ଅଛି, ଯେଉଁଥିରେ ଝିଅମାନେ ସେମାନଙ୍କ ପିତାଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ହିନ୍ଦୁ ଉତ୍ତରାଧିକାରୀ ଆଇନ 2005 ଅନୁଯାୟୀ ଏବେ ଝିଅମାନେ ମଧ୍ୟ ପୈତୃକ ସମ୍ପତ୍ତିରେ ସମାନ ଉତ୍ତରାଧିକାରୀ। ଏହାର ଅର୍ଥ ହେଉଛି, ଯେପରି ପୁଅମାନଙ୍କର ପିତାଙ୍କର ପୈତୃକ ସମ୍ପତ୍ତିରେ ଅଧିକାର ଅଛି, ସେପରି ଝିଅମାନଙ୍କର ମଧ୍ୟ ସମାନ ଅଧିକାର ଅଛି। ବିବାହ ପରେ ମଧ୍ୟ ଏ ଅଧିକାର ରହିଥାଏ ଏବଂ ଝିଅମାନଙ୍କର ବୈବାହିକ ସ୍ଥିତି ଏହାକୁ ପ୍ରଭାବିତ କରେ ନାହିଁ। ତଥାପି ଏ ଆଇନରେ କିଛି ବିଶେଷ ସର୍ତ୍ତ ଅଛି, ଯେଉଁଥିରେ ଝିଅମାନେ ତାଙ୍କ ପିତାଙ୍କ ସମ୍ପତ୍ତି ଉପରେ ଅଧିକାର ଦାବି କରିପାରିବେ ନାହିଁ। ତେବେ ପ୍ରଥମ ଆଇନ ଯାହା ରହିଛି, ସ୍ୱ ଅର୍ଜିତ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। ଯଦି ପିତା ତାଙ୍କ କଠିନ ପରିଶ୍ରମ ଏବଂ ରୋଜଗାର ଦ୍ୱାରା ସମ୍ପତ୍ତି ଅର୍ଜନ କରିଛନ୍ତି ଏବଂ ସେ ଏହାକୁ ଏକ ଇଚ୍ଛାପତ୍ର ମାଧ୍ୟମରେ ଅନ୍ୟ କାହାକୁ ଦେଇଛନ୍ତି, ତେବେ ଝିଅମାନଙ୍କର ଏଥିରେ ଆଇନଗତ ଦାବି ନାହିଁ। ଝିଅମାନଙ୍କୁ କେବଳ ପୈତୃକ ସମ୍ପତ୍ତି ଉପରେ ଅଧିକାର ଦିଆଯାଇଛି। ପିତା ଜୀବିତ ଥିବା ପର୍ଯ୍ୟନ୍ତ କୌଣସି ଦାବି ନାହିଁ। ଯେପର୍ଯ୍ୟନ୍ତ ପିତା ଜୀବିତ ଅଛନ୍ତି, ଝିଅମାନେ ସ୍ୱୟଂଚାଳିତ ଭାବରେ ତାଙ୍କ ସମ୍ପତ୍ତିରେ ଦାବି କରିପାରିବେ ନାହିଁ। ଏ ଅଧିକାର କେବଳ ଉତ୍ତରାଧିକାର ପ୍ରକ୍ରିୟା ସମୟରେ, ଅର୍ଥାତ୍ ପିତାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସେ। ବିବାଦିତ ସମ୍ପତ୍ତି ଉପରେ କୌଣସି ଦାବି ନାହିଁ। ଯଦି ପିତାଙ୍କ ସମ୍ପତ୍ତିରେ କୌଣସି ଆଇନଗତ ବିବାଦ କିମ୍ବା ମୋକଦ୍ଦମା ଫସିଥାଏ, ତେବେ ଏପରି କ୍ଷେତ୍ରରେ ମଧ୍ୟ ଝିଅମାନଙ୍କର ଅଧିକାରର ତୁରନ୍ତ କାର୍ଯ୍ୟକାରୀ ହୁଏ ନାହିଁ। କୋର୍ଟର ନିଷ୍ପତ୍ତି କିପରି ଏବଂ କିଏ ଉତ୍ତରାଧିକାରୀ ପାଇବ, ତାହା ନିର୍ଣ୍ଣୟ କରେ। ତେବେ ଏ ସଂଶୋଧିତ ଆଇନ ଉଦ୍ଦେଶ୍ୟ ଥିଲା ଯେ ଝିଅମାନେ ସମାଜର ସମାନ ସ୍ଥାନ ପାଇବା ଉଚିତ ଏବଂ ସେମାନଙ୍କୁ ପୁଅମାନଙ୍କ ପରି ଆର୍ଥିକ ସ୍ୱାଧୀନତା ଏବଂ ସୁରକ୍ଷା ମିଳିବା ଉଚିତ। ଯଦିଓ ସମ୍ପତ୍ତିର ପ୍ରକାର ସମ୍ପର୍କରେ କିଛି ବୈଷୟିକ ସର୍ତ୍ତାବଳୀ ଏବଂ ସୀମାବଦ୍ଧତା ରହିଛି, ଏହି ପରିବର୍ତ୍ତନକୁ ସମାନତା ଆଡ଼କୁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଏ। ଭାରତୀୟ ଆଇନ ଅନୁଯାୟୀ ପୈତୃକ ସମ୍ପତ୍ତିରେ ପୁଅ ପରି ଝିଅମାନଙ୍କର ବର୍ତ୍ତମାନ ସମାନ ଅଧିକାର ଅଛି, କିନ୍ତୁ ଏହି ଅଧିକାର କିଛି ପରିସ୍ଥିତିରେ ସୀମିତ। ସ୍ୱଅର୍ଜିତ ସମ୍ପତ୍ତି କ୍ଷେତ୍ରରେ ପିତାଙ୍କ ଜୀବନକାଳ ମଧ୍ୟରେ କିମ୍ବା ସମ୍ପତ୍ତି ବିବାଦ କ୍ଷେତ୍ରରେ ଝିଅମାନେ ଅଧିକାର ପାଆନ୍ତି ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।